ପ୍ରଭୁଜୀ, ମୁଁ ଜାଣିବାକୁ ଚାହୁଁଛି, ଆପଣ ଯେଉଁ କଳି ଉପରେ କହିଲେ, ଯେଉଁ ବଳଦର ଚାରିପାଦ କହିଲେ, ତାର ମାନେ ଅର୍ଥ କ'ଣ? ମୁଁ ସେଇଟା ବୁଝିପାରୁନି, ଆପଣ ଟିକେ ବିସ୍ତାର ବୁଝେ।
ଆପଣ ଯେଉଁ କହୁଥିଲେ, ଏଇ ଯେଉଁ ସେ ଯେଉଁ ବଳଦ ଥିଲେ ଯାହାର ଚାରି ପାଦରୁ କେବଳ ଗୋଟିଏ ପାଦ ଥିଲା, ତେଣୁ ସେ ଯେଉଁ ଚାରି ପାଦ କ'ଣ ଆଉ ଯେଉଁ ଗୋଟିଏ ପାଦ ଅଛି, ତ କଳିଯୁଗରେ କହିଲେ ଯେ ଆପଣ ଗୋଟିଏ ପାଦ ରହିବ, ତ ସେ ଗୋଟିଏ ପାଦ କ'ଣ? ତ ଦେଖନ୍ତୁ, ସାଧାରଣତଃ ଆମେ ଜାଣିଛନ୍ତି ଚାରିଟା ଯୁଗ ଅଛି। ତ ଚାରିଟା ଯୁଗ କ'ଣ କ'ଣ ନା ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ତ ଏଥିରେ ଚାରିଟା ଧର୍ମର ଚାରିଟା ପାଦ ଅଛି। କ'ଣ? ପ୍ରଥମ ହେଲା ତପସ୍ୟା, ତାପରେ ଦ୍ୱିତୀୟ ହେଲା କ'ଣ ନା ଶୌଚମ, ତୃତୀୟ ହେଲା କ'ଣ ନା ସତ୍ୟ, ଚତୁର୍ଥ ହେଲା ଦୟା। ଠିକ ଅଛି। ତ ପ୍ରଥମେ ସତ୍ୟ ଯୁଗରେ ଏ ଚାରିଟା ଲାଖ ପାଦ ସବୁ ଥାଏ, ଠିକ ଠାକ ଥାଏ, ଏ ଚାରିଟା ଲାଖ ପାଦ ଥାଏ, ସବୁ ବ୍ୟକ୍ତି ଧାର୍ମିକ ଅବସ୍ଥାରେ ଥାନ୍ତି। ତ ସତ୍ୟ ଏବେ ଯେତେବେଳେ ଚାଲିଯାଏ, ତ ଏବେ କ'ଣ ହେଇଯାଏ? ତ୍ରେତୟା ଆସିଯାଏ, ଏବେ ତପସ୍ୟା ଚାଲିଗଲା, ଆଉ ବ୍ୟକ୍ତି ଏତେ ତପସ୍ୟା କରିପାରିବେନି। ତ ଯେତେବେଳେ ତ୍ରେତୟା ଏବେ ଆସିଗଲା, ତ ଏବେ ତିନିଟା ପାଦ ରହିଲା। ତ ତ୍ରେତୟାରୁ ଏବେ ଯେତେବେଳେ ପୁଣି ଆସିଲା ଦ୍ୱାପର, ତ ଏବେ କ'ଣ ହୁଏ ନା ଦୟା ଏବେ ଚାଲିଯାଏ, ଆଉ ଦୟା ରହିବନି, କେବଳ ରହିଲା କ'ଣ ନା ସତ୍ୟ ଆଉ ଶୌଚ। କାରଣ ସେମାନେ ଶୌଚ ଅବସ୍ଥାରେ ଥିଲେ, ସେଇଥିପାଇଁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରୁଥିଲେ। ପୁଣି ଯେତେବେଳେ ଦ୍ୱାପରରୁ ଏବେ କଳିଯୁଗକୁ ଆସିବ, ତ ଏବେ ଶୌଚ ବି ଚାଲିଯିବ, ତେଣୁ କେବଳ କ'ଣ ରହିବ ନା ସତ୍ୟ। କିନ୍ତୁ ଆପଣଙ୍କର ଏବେ ପ୍ରଶ୍ନ ଥିବ, ଏଇ ଯେଉଁ ସତ୍ୟ କ'ଣ? ତ ସତ୍ୟ ହେଉଛି ଯେ ଯେଉଁ ବ୍ୟକ୍ତି ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି, ଯେଉଁ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ହେଉଛି ଆକ୍ଚୁଆଲି ପ୍ରକୃତରେ ସତ୍ୟ। ତେଣୁ ଏକୁ ଯଦି ଆମେ ପ୍ରତ୍ୟେକ ଦିନ ଆମେ ଜପ କରୁଛନ୍ତି, ତାହେଲେ ଆମେ ଯାଇକି ସତ୍ୟ ଯେଉଁ ଭଗବାନ ସତ୍ୟ ତାଙ୍କୁ ହିଁ ପ୍ରାପ୍ତ ହେଇପାରିବା।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆପଣ ଯେଉଁ କହିଲେ ଯେ କଳିକାଳରେ ବହୁତ ଦୁଃଖ ମଣିଷକୁ ଭୋଗ କରିବା ପାଇଁ ପଡ଼ିବ, କିନ୍ତୁ ଆମେ ଜାଣିଛୁ ଯେ କର୍ମଫଳ ହିସାବରେ ବି ମଣିଷକୁ ଦୁଃଖ ଭୋଗ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି ଆମ ଭିତରେ ଯେ ପ୍ରକୃତରେ ଆମେ ଆମର କର୍ମଫଳ ଯୋଗୁଁ ଏସବୁ ଦୁଃଖ ଭୋଗୁଛେ କିମ୍ବା କଳିକାଳରେ ଯେଉଁ ବର୍ତ୍ତମାନ କଳି ଆସିଛନ୍ତି ତାଙ୍କ ଯୋଗୁଁ ଆମେ ଭୋଗୁଛେ, ଏଇଟା ଯୁଗର ପ୍ରୋବ୍ଲେମ୍ ଅଛି କି ଆମର କର୍ମର ପ୍ରୋବ୍ଲେମ୍ ଅଛି, ଏ ବିଷୟରେ ଟିକେ କିଛି କହିବେ।
ଯେଉଁମାନେ ଆମେ ଭକ୍ତି କରୁଛନ୍ତି, ଆମେ ବୁଝିବା ଦରକାର ଯେଉଁ ବି ଦୁଃଖ ହୁଏ ତ ଆସୁଛି, ତ ଇଏ ଆକ୍ଚୁଆଲି ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆସୁଛି। ଆଉ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ କେଉଁ ହିସାବରେ ନା ଆମେ ଯେମିତି ବିଭିନ୍ନ ପୂର୍ବ ଜନ୍ମରେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରିଛନ୍ତି, କେବେ ହୁଏତ ଭଲ କାର୍ଯ୍ୟ କରିଛନ୍ତି, କେବେ ହୁଏତ ଖରାପ କାର୍ଯ୍ୟ କରିଛନ୍ତି। ତ ସେ ଯେଉଁ ଭଲ କାର୍ଯ୍ୟ କିମ୍ବା ଖରାପ କାର୍ଯ୍ୟ, ତ ସେଇ ହିସାବରେ କେବେ କେବେ ଆମକୁ ବହୁତ ଭଲ ବି ଫଳ ମିଳୁଛି, କେବେ କେବେ ଦୁଃଖ ମିଳୁଛି। କିନ୍ତୁ ପ୍ରାୟତଃ ସାଧାରଣତଃ ସମାଜରେ ଆମେ ଦେଖନ୍ତୁ, ଯେତେବେଳେ ଭଲ ଆମକୁ ମିଳେ ତ ସେତେବେଳେ ଆମେ ହୁଏତ ଏତେ ଭଗବାନଙ୍କୁ ଆମେ ଏତେ ଶ୍ରେୟ ମାନନ୍ତିନି। ଯେତେବେଳେ ଦୁଃଖ ଆସିଯାଏ ଆମେ ଭାବନ୍ତି ଯେ ଭଗବାନ ଏ ଦୁଃଖ ଦେଲେ ଆମକୁ ଆଉ। କିନ୍ତୁ ସାଧାରଣତଃ ଭକ୍ତ ହିସାବରେ ଦୁଃଖ ହଉ କିମ୍ବା ସୁଖ ହଉ, ପ୍ରକୃତରେ ଭକ୍ତି ପାଇଁ ଦୁଃଖ ସୁଖ ଆମକୁ ବେଶୀ ପ୍ରଭାବିତ କରିପାରିବ ନାହିଁ, କାରଣ ଦୁଃଖ ଆସିଲେ ଆମେ ବେଶୀ ଆହୁରି ଭକ୍ତି କରିପାରିବା। ତେଣୁ ସେଇଥିପାଇଁ କୁହାଯାଏ ଯେ ଦୁଃଖେ ସମୀରଣ ସବ, ଦୁଃଖରେ ସମସ୍ତେ ସମୀରଣ କରନ୍ତି, ସୁଖେ ନା କରେ କୁଇ, ସୁଖ ସମୟରେ କେହି କରନ୍ତିନି। ସୁଖ ସମୟ ସମୀରଣ ଅଗର ତ ଦୁଃଖ କଇ ନା ହୋଇ। ତ ଯଦି ସୁଖ ସମୟରେ ଯଦି ଆମେ ସମୀରଣ କରନ୍ତି ଦୁଃଖ ସମୟରେ, ତାହେଲେ ଦୁଃଖ ଆସିବ କ'ଣ ପାଇଁ? ତେଣୁ ସେଇଥିପାଇଁ ତ ଆମେ ବୁଝିବା ଦରକାର ଯେ ସୁଖ ହଉ ଦୁଃଖ ହଉ, ଆଉ ପ୍ରତ୍ୟେକ ସମୟରେ ଆମେ ଦେଖନ୍ତି ଦୁଃଖ ସମୟରେ ଆମେ ସାଧାରଣତଃ ଭଗବାନଙ୍କୁ ଯେତେବେଳେ ଡାକିପାରିବା, ତ ସେତେବେଳେ ଆମେ ବେଶୀ ଆହୁରି ଭାବରେ ଡାକିପାରିବା। ତେଣୁ ଭକ୍ତ ହିସାବରେ ସୁଖ ଦୁଃଖ ସବୁ ପରିସ୍ଥିତିକୁ ଆମେ ଯଦି ଭଗବାନଙ୍କ ଭକ୍ତିରେ ଲଗାଉଛନ୍ତି, ତାହେଲେ ସବୁବେଳେ ପାଇଁ ଆମକୁ ଦେଖିବାକୁ ଗଲେ ୱିନ୍ ୱିନ୍ ସିଚୁଏସନ୍, କୌଣସି ହିସାବରେ କିଛି ଖରାପ ସ୍ଥିତି ନୁହେଁ। ଯଦି ଭକ୍ତି ନ କରୁଛନ୍ତି, ସାଂସାରିକ ଦୃଷ୍ଟିକୋଣରୁ ହୁଏତ ସୁଖ ଦୁଃଖର ପରିଭାଷା ଅଲଗା ହେଇପାରେ, କିନ୍ତୁ ଭକ୍ତ ଦୃଷ୍ଟିକୋଣରେ ସୁଖ ଆଉ ଦୁଃଖ ଦୁଇଟା ଯାକେ ଭଗବାନଙ୍କ ଭକ୍ତି ପାଇଁ ବହୁତ ସୁବିଧାଜନକ ସ୍ଥିତି। ତେଣୁ ସେଥିପାଇଁ ଆମେ ବେଶୀ ଚିନ୍ତା କରିବା କଥା ନୁହେଁ। କିନ୍ତୁ ଯାହା ବି ସ୍ଥିତି ଆସେ, ସାଧାରଣତଃ ଆମର ପୂର୍ବଜନ୍ମ କର୍ମ ହିସାବରେ ଭଗବାନ ଆମକୁ ସେମିତି ଟାଇପ୍ର ପରିସ୍ଥିତି ଏବେ ଦିଅନ୍ତି।